ଛମାଣ ଆଠଗୁଣ୍ଠ ଦ୍ୱିତୀୟ ପରିଚ୍ଛେଦ। ମଙ୍ଗରାଜେ ଗରିବ ପୁଅ ଥିଲେ। ଶୁଣାଅଛି, 7 ବର୍ଷ ବୟସରେ ସେ ଛେଉଣ୍ଡ ହୋଇ ବୁଲୁଥିଲେ। ପଇସା ଅଭାବକୁ ବାପର ଶୁଦ୍ଧ ହୋଇନାହିଁ। ଚାଳକୁ ନଡ଼ା ନ ଉଠିବାରୁ କାନ୍ଥ ପଡ଼ିଯାଇଥିଲା। ଏହାଙ୍କ ବାଲ୍ୟଜୀବନ, ବିଦ୍ୟାଶିକ୍ଷା, କର୍ମକ୍ଷେତ୍ରରେ ପ୍ରବେଶ ପ୍ରଭୃତି ଘଟଣାମାନ ବିଚିତ୍ର ରକମର। ଜଗତର କୌଣସି ପ୍ରଧାନ ଲୋକଙ୍କ ଜୀବନ ଚରିତ ଆଲୌକିକ ଘଟଣାଶୂନ୍ୟ ନୁହେଁ। ସେ ସବୁ କଥା ଲେଖିବାକୁ ଗଲେ ଢେର କାଗଜ କଲମ, ଢେର ସମୟ ଆବଶ୍ୟକ। ମାତ୍ର ପରିମିତ ବ୍ୟୟିତ ଯେ ଗୋଟାଏ ମହତ୍ତ୍ୱ ଗୁଣ, ଏ ବିଷୟରେ ଆମ୍ଭମାନଙ୍କର ଶିକ୍ଷାଗୁରୁ ମଙ୍ଗରାଜେ। ଅର୍ଥନୀତି ସମ୍ବନ୍ଧରେ ମହାପଣ୍ଡିତ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଯେଉଁ ଉପଦେଶ ଦେଇଛନ୍ତି, ସେଥିର ମର୍ମ ଆମ୍ଭେମାନେ ଟିକେ ଟିକେ ସବୁ କଥା ଲେଖି ମଙ୍ଗରାଜ ଅର୍ଥନୀତିର ମର୍ଯ୍ୟାଦା ରକ୍ଷା କରିବାକୁ ଚେଷ୍ଟା କରିବୁ। ମଙ୍ଗରାଜଙ୍କ ଜମିଦାରୀ ନାମ ଫତେପୁର ସରଷଣ୍ଢ। ସଦର ଜମା 5028 ବାରି ବାହିଲେ ଲାଖରାଜ। ବାଜିଆପ୍ତି 15 ବାଟି 27 ମାଣ କିମ୍ବା ଜାଣ। ଏଥିର ଜଣେ ସାତମାଣିଆ ସରିକଦାର ଥିବାର ଜଜ୍ ଅଦାଲତରେ ଅପିଲ ଦାୟର ଅଛି। ଲୋକେ କହନ୍ତି 40-50 ହଜାର ଟଙ୍କା ମହାଜନୀରେ ଖେଳୁଅଛି। ବଡ଼ଲୋକ ଘର କଥା ବଡ଼ ଶୁଭେ। ଆମ୍ଭେମାନେ ଅନୁମାନ କରୁ 15,000ରୁ ବେଶୀ ନୁହେଁ। ମିଥ୍ୟା କଥା କହିବା ଆମ୍ଭମାନଙ୍କର ଧର୍ମରେ ନୁହେଁ। ଇନକମ ଟିକସ ଇଲାକା ପିଆଦାଠାରୁ ଶୁଣି ଏ କଥା କହୁଅଛୁ। ଧାନ ମହାଜନୀ କାଗଜ 20 ବରଷ ହେଲା ରଫା ହୋଇନାହିଁ। ଏଥିର ସଠିକ ହିସାବ ଦେବାକୁ ଅକ୍ଷମ। ଗଲା ଅଙ୍କ ସୁନିଆ ବାହାରେ ଧାନ ଘରିଆ ଯେଉଁ ପାଞ୍ଜି ଦାଖଲ କରିଥିଲା, ସେଥିମଥଟରୁ ଆମ୍ଭେମାନେ ଜାଣିଅଛୁ ଯେ 2007 ଭଅଁର 15 ନଉତି 6 ବିଶୁଆ 2 କାଣି ଧାନ ଆମାରରେ ଜମା ଅଛି। ଘର ପାଞ୍ଚ ପରସ୍ତ, ତିନି ପୁଅ। ଏ ପରସ୍ତରେ ସାଆନ୍ତ ସାଆନ୍ତାଣୀ ଓ ସାନଝିଅ ମାଳତୀ ଥାନ୍ତି। ବାହାର ପରସ୍ତ କଚେରୀ। କଚେରୀ ଘର ପାଞ୍ଚ ଶ୍ରେଣିଆ ଶ୍ରେଣୀପଟାରେ ବାଘ, ହାତୀ, ବିରାଡ଼ି, ରାଧାକୃଷ୍ଣ, ମାଙ୍କଡ଼ ଖେଳାଯାଇଅଛି। କାନ୍ଥ ସବୁରେ ନୀଳ, ଶୁକ୍ଳ, ରକ୍ତ, ହରିତ, ପାଟଳ ବିବିଧ ରଙ୍ଗର ପଦ୍ମ, କହ୍ଲାର, ମୁକୁଦ, ମାଳତୀ ପୁଷ୍ପମାଳା, ବାନରଥ ଯୁଦ୍ଧ, ରାକ୍ଷସ ଶ୍ରେଣୀ ସମ୍ବଳିତ ରାମରାବଣ ଯୁଦ୍ଧ ପ୍ରଭୃତି ପୌରାଣିକ ଘଟଣାମାନ ଅଙ୍କିତ ହୋଇ ରହିଅଛି। ରାଜପୁତନାର କୌଣସି ସ୍ଥାନରେ ଗୋଟାଏ ଉଲଙ୍ଗ ସ୍ତ୍ରୀ ମୂର୍ତ୍ତ ଦେଖି ଟଡ୍ ସାହେବ ଅନୁମାନ କରିଅଛନ୍ତି, ଭାରତର ପୂର୍ବକାଳରେ ଅଙ୍ଗ ନାମରେ ଉଲଙ୍ଗ ଥିଲା। ହାୟ ହାୟ, ଆମ୍ଭେମାନେ ମଙ୍ଗରାଜଙ୍କ କାନ୍ଥରେ ଚିତ୍ର ଦେଖାଇ ସାହେବଙ୍କ ମୂର୍ଖତା ଦୂର କରିପାରିଲୁ ନାହିଁ। ରାଧିକାଙ୍କ ଗେରୁ ରଙ୍ଗରେ ହାଣ୍ଡିକଳା ବୁଟାଦାର ଘାଗରା ଦେଖିଲେ ଅବଶ୍ୟ ସାହେବଙ୍କ ମୂର୍ଖତା ଓ ଭ୍ରାନ୍ତି ବିଦୂରିତ ହୋଇଥାନ୍ତା। ଏହି ସମସ୍ତ ଚିତ୍ର ଅଙ୍କିତ କରାଇବା ନିମନ୍ତେ ଅନ୍ୟ ଦେଶରୁ ଚିତ୍ରକାର ଲୋଡ଼ିବାକୁ ହୋଇନାହିଁ। ସମସ୍ତ କାର୍ଯ୍ୟ ଚମ୍ପାଙ୍କର ହସ୍ତ ସମ୍ପାଦିତ ଅଟେ। ଚମ୍ପା ଏତେ ପ୍ରକାର ପଶୁଛବି ଚିତ୍ର କରିପାରେ ଯେ, ସେପରି ପୂର୍ବ କଲିକତା ଜୁଲୋଜିକାଲ ଉଦ୍ୟାନରେ ତୁମ୍ଭେ ଖୋଜିପାରିବ ନାହିଁ। ମଙ୍ଗରାଜ ଉଆସ ଲଗାଲଗି ପଛରେ ଗୋଟାଏ ବଡ଼ ବଗିଚା। ବାଡ଼ି ଦୁଆର ଚାରିପାଖରେ ଗୋଟାଏ ପୋଖରୀ। ପୋଖରୀ ଚାରିପାଖରେ ନଡ଼ିଆ ଗଛ। ତା ପଛକୁ କଦଳୀ, ଆମ୍ବ, ପଣସ, ଓଉ ଗଛ। ବଗିଚା ପଗାର ଚାରିପାଖ ସୁନାର ଖାଇ ବାଉଁଶ ବାଡ଼ ପ୍ରାଚୀର ପରି ବେଢ଼ି ରହିଅଛି। ମଙ୍ଗରାଜଙ୍କ ପରି ନିଃସ୍ୱାର୍ଥ ଲୋକ ଦୁନିଆରେ ଅଳ୍ପ ଦେଖିବ। ତାଙ୍କର ସବୁ କାର୍ଯ୍ୟ ପରୋପକାର ନିମନ୍ତେ। ସାଆନ୍ତଙ୍କ ଏହି ବଡ଼ ବଗିଚାଟି ଗୋବିନ୍ଦପୁରର ହାଟ ସ୍ଥିତି ଓ ଉନ୍ନତିର ମୂଳାଧାର ଅଟେ। ବଗିଚାର ନଡ଼ିଆ, କଦଳୀ, ବାଇଗଣ, କଖାରୁ, ଖଡ଼ାଠାରୁ ଲଙ୍କା ମରିଚ ପର୍ଯ୍ୟନ୍ତ ନ ଯାଉଥିଲେ ହାଟର ଏଡ଼େ ଜାରି ଦେଖନ୍ତି ନାହିଁ। ସାଆନ୍ତଙ୍କ ବଗିଚାର ପରିବା ବିକା ନ ସରିଲେ ଆଉ କାହାରି ବିକିରି ଅଧିକାର ନାହିଁ। ସେ ତ ଠିକ୍ କଥା। ଭଲ ଜିନିଷଗୁଡ଼ାକ ପଡ଼ି ରହିବ, ଖରାପ ଜିନିଷ ଆଗରେ ବିକ୍ରି ହେବ। ଏହା ତ ଉଚିତ ନୁହେଁ। ହାଟ ଯେ ନିଜ ଜମିଦାରୀ ମଧ୍ୟରେ ଅନ୍ୟ ଲୋକର ହୋଇଥିଲେ ଅନ୍ୟ କଥା। ସୁନିଆ ପର୍ବପର୍ବାଣୀରେ ଯେଉଁସବୁ କଖାରୁ ବାଇଗଣ ଭେଟି ଆସେ, ସେସବୁ ସଳଖେ ସଳଖେ ହାଟକୁ ଯାଏ। ଚୀନଦେଶର ପ୍ରାଚୀର ତୟାରି ହେଲା ଉତ୍ତାରେ ସମ୍ରାଟ ସମସ୍ତ ଇତିହାସ ଲେଖକଙ୍କୁ ଧରିଆଣି ହତ୍ୟା କରିଥିଲେ। କାରଣ ପ୍ରାଚୀରରେ କେତେ ଟଙ୍କା ଖରଚ ହେଲା କାଳେ ସେମାନେ ଲେଖି ପକାଇବେ। ଏଥକୁ ଆମ୍ଭେମାନେ ସମ୍ରାଟଙ୍କୁ ନିରହଙ୍କାରୀ ପୁରୁଷ ବୋଲି କହୁ। ମହତ ଲୋକମାନେ ମହତ କାର୍ଯ୍ୟ ସାଧନ କରି ସେଥିରେ କେତେ ଟଙ୍କା ଖରଚ ହେଲା କହି ବୁଲନ୍ତି ନାହିଁ। ମଙ୍ଗରାଜଙ୍କୁ ପଚାର, ଆପଣଙ୍କ ନଅର ବନାରେ କେତେ ଟଙ୍କା ଲାଗିଲା? ଉତ୍ତର, ଢେର ଟଙ୍କା, ଢେର ଟଙ୍କା। ମୁଁ ତ ସେଥିରେ ମରିଗଲି। ପାଠକ ନିରାଶ ହେବେ ନାହିଁ, ଅଧୀର ହେବେ ନାହିଁ। ପ୍ରତ୍ନତତ୍ତ୍ୱ ବିଦ୍ୟାଳୟରେ ସବୁ ପୁରାଣ କଥାର ଠିକଣା ଲଗାଯାଏ। 900 ବରଷ ଉତ୍ତାରେ ଜଣେ ସାହେବ ଆସି ପୁରୀ ମନ୍ଦିର ତୟାରିରେ କେତେ ଟଙ୍କା ଖରଚ ହେଲା ତାହା ହିସାବ କରି ତାଲିକା ଦେଖାଇଲେ। ମଙ୍ଗରାଜଙ୍କ ଲେଉଟିଆ ଶାଗ ବିକ୍ରି ପର୍ଯ୍ୟନ୍ତ ପତ୍ର ରହିଅଛି। ଘର ତୟାରି ଖରଚର କି ହିସାବ ମିଳିବ ନାହିଁ? ଦେଓ୍ୱାନ ଗଙ୍ଗାଗୋବିନ୍ଦ ସିଂହଙ୍କ ମାତୃକ୍ରିୟା ପରି କ୍ରିୟା ଭାରତବର୍ଷରେ ଆଜିଯାଏ କେହି କରି ନାହିଁ। ବଙ୍ଗଳା ହତାର ସବୁ ଜିଲ୍ଲାର କିଲଟର ସାହେବ ଡାଲି, ଚାଉଳ, ମଇଦା, ତେଲ, ଘିଅ, ନଡ଼ିଆ, କଦଳୀ କିଣି ପଠାଇବେ ବୋଲି ବଡ଼ଲାଟ ସାହେବ ସେମାନଙ୍କ ଉପରେ ଚିଠା ଜାରି କରିଥିଲେ। ନବଦ୍ୱୀପର ରାଜା ଶିବଚନ୍ଦ୍ର ସେହିପରି ମାତୃକ୍ରିୟା କରିବାକୁ ଇଚ୍ଛା କରି ଖରଚର ଡାବ ମାଗି ପଠାଇଲେ। ଦେଓ୍ୱାନ ଗଙ୍ଗାଗୋବିନ୍ଦ କେବଳ ଗଞ୍ଜେଇ, ଆପୁ, ଧୂଆଁପତ୍ର ଖରଚର ଡାବ ପଠାଇ ଦେଇ ତାହା ଅନୁପାତରେ ସମସ୍ତ ଖରଚର ଠିକଣା ଲଗାଇବାକୁ ସଙ୍କେତ କରି ଭାଷା ଲେଖିଥିଲେ। ଏହିସବୁ ଜିନିଷ ଖରିଦରେ 72,000 ଟଙ୍କା ଖରଚ ପଡ଼ିଲା। ନଗଦ ତ ଖରିଦ ଛାଡ଼ି ସମସ୍ତ ଜମିଦାରୀ ଭେଟିରେ ଅନେକ ଜିନିଷ ଦେଇଥିଲେ। ଆମ୍ଭେମାନେ ଘର ତୟାରିର ଗୋଟାଏ ହିସାବ ଦେଉଅଛୁ। ବୁଦ୍ଧିମାନ ପାଠକମାନେ ତାକୁ ଧରି ମୋଟ ଖରଚ କଥା ବୁଝିପାରିବେ। ଧାନଘର ପାଞ୍ଜିରୁ ଆମ୍ଭେମାନେ ଠିକ୍ ହିସାବ ପାଇଅଛୁ। ଚଢ଼େଇ, କମାର, ବେଠିଆଙ୍କ ପଛରେ 15 ଭଅଁର 22 ନଉତି ଧାନ ଖରଚ ପଡ଼ିଥିଲା। ମଙ୍ଗରାଜଙ୍କ ମୁହଁରୁ ଅନେକ ଥର ଶୁଣାଯାଇଅଛି, ସେ କେବଳ ପରର ବିକଳ ସହି ନ ପାରି ଧାନ ଟଙ୍କା କରଜ ଦିଅନ୍ତି, ନୋହିଲେ ସେଥିରେ ତାଙ୍କର ନିଜର କିଛି ଲାଭ ନାହିଁ। ଆମ୍ଭେମାନେ କହୁ, ବରଞ୍ଚ ଲୋକସାନ, ଧାନ ଦେଢ଼ିରୁ ବେଶି କରଜ ନାହିଁ, ଏଥିରେ ଲାଭ କ'ଣ? ଦିଅନ୍ତି ଶୁଖିଲା ପୁରୁଣା ଧାନ, ନେବାବେଳକୁ ନୂଆ କଞ୍ଚା। ଆଚ୍ଛା ପାଠକ, ଆପଣମାନଙ୍କ ଅଦା ଲୁଗାଟା ଆଗେ ଓଜନ କରନ୍ତୁ, ଦେଖିବେ ଅଦା ଶୁଖିଲାର କେତେ ପ୍ରଭେଦ। ଗଲା ଅଙ୍କ ପାଞ୍ଜିଆ ଯେ ସାଲତମାମି ଦାଖଲ କରିଥିଲେ, ସେଥିରେ ମହାଜନୀ କରଜରେ 8 ଟଙ୍କା 6 ଅଣା 2 କଡ଼ା 2 କ୍ରାନ୍ତ ଛାଡ଼ ତଳେ ପଡ଼ିଥିବାର ଦେଖାଯାଇଅଛି। ଏତେଗୁଡ଼ାଏ ଟଙ୍କା ଛାଡ଼ ସକାଶେ ପାଞ୍ଜିଆ ଗାଳିଖାଇ ଯେଉଁପରି କୈଫିୟତ ହୋଇଥିଲେ, ସେଥିରେ ସାରମର୍ମ ଏହି: ଭିକାରୀ ପଣ୍ଡା କରଜ ନେବାର ମୂଲ୍ୟ 5 ଟଙ୍କା। ସେଥିରେ ଚଳନ୍ତର ଚକ୍ରବୃଦ୍ଧି ପ୍ରମାଣେ 12 ଟଙ୍କା 5 ଅଣା 11 ଟଙ୍କା 2 କଡ଼ା। ଗାଏ ଦୁଇପଦକୁ ମୋଟ ଆଦାୟ 17 ଟଙ୍କା 5 ଅଣା 2 ପଇସା ବାଦେ ବାକି ଛାଡ଼ ଦେଢ଼ ଦୁଇ ଗଣ୍ଡା।